ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଦୁଇଟି ଭୋଟ ପଦ୍ମକୁ ଦୁଇ ଗୁଣା ବିକାଶ କରିବେ ବୋଲି କହିକିରି ଆସିକିରି ବିକାଶ ଆଜ୍ଞା କାହାର ରହିନାହିଁ। ବିକାଶ ମୋହନ ମାଝୀଙ୍କର ରହିଛି, ବିକାଶ ଭାରତୀୟ ଜନତା ପାର୍ଟି ରହିଛି ଏବଂ ବିକାଶ ଭାରତୀୟ ଜନତା ପାର୍ଟି ଦ୍ୱାରା ଅନୁବନ୍ଧିତ ସଂଗଠନମାନଙ୍କ ରହିଛି ଏବଂ ସେମାନଙ୍କ ସହିତ ଆସୋସିଏଟ୍ ଥିବା କର୍ପୋରେଟ୍ ମିତ୍ର ଏବଂ ଶିଳ୍ପପତିମାନଙ୍କ ରହିଛି। କିଏ କାହିଁ ଚାହିଁବନି ମୁଁ ଭାତ ଖାଇବି? କିଏ କାହିଁ ଚାହିଁବନି ମୁଁ ଟିକେ ଭଲ ଖାଦ୍ୟ ଖାଇବି ବୋଲି? ତେଣୁ ଆପଣଙ୍କ ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଆପଣ ଏତେ ତଳ ସ୍ତରକୁ ଖସିଯିବେ ପ୍ରଭାତୀ ପରିଡ଼ା ଏବଂ ମୁକେଶ ମହାଲିଙ୍ଗ, ତାହା ମଧ୍ୟ ଓଡ଼ିଶାକୁ ନିଶ୍ଚିତ ଭାବେ ଚିନ୍ତା ପ୍ରକଟ କରୁଛି। ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ତାକୁ ନେଇକି ଲଢୁଥିଲେ, ତାକୁ ନେଇ ଇସ୍ୟୁ କରୁଥିଲେ, ସେ ସମୟର ତତ୍କାଳୀନ ସରକାର ନବୀନ ପଟ୍ଟନାୟକ ସରକାରକୁ ଆପଣ ସମାଲୋଚନା କରୁଥିଲେ। କିନ୍ତୁ ଆଜି ଯେତେବେଳେ ଆପଣ ସରକାରରେ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବେ ହାତ ଟେକିଦେବା ନିହାତି ଭାବେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀ ସାରା ବିଶ୍ୱରେ ନିନ୍ଦିତ ହେଉଛନ୍ତି। ଆମ୍ବ ଟାକୁଆ ଖାଇବା ଏବଂ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରିବା ରାଜ୍ୟ ରାଜନୀତିର, ରାଜ୍ୟର ବିକଳ ପରିସ୍ଥିତିର ଏବଂ ଶାସନ ବ୍ୟବସ୍ଥାର, ପ୍ରଶାସନ ବ୍ୟବସ୍ଥାର ବିକଳ ଚିତ୍ର ପର୍ଦ୍ଦାଫାଶ କରୁଛି। ଖାଇବା ନ ପାଇ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିବା ନିହାତି ଭାବେ ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା ଏବଂ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଆମର ଅବସ୍ଥା, ଆମର ବ୍ୟବସ୍ଥାର ପର୍ଦ୍ଦାଫାଶ ହେଉଛି। 4 ମାସର ନୂଆ ସରକାର ଏବଂ ପୂର୍ବ ସରକାର ଲୋକମାନଙ୍କର ଯେଉଁଗୁଡ଼ା ନିହାତି ଦରକାର ନିଡି ଜିନିଷ ସେମାନଙ୍କୁ ଦେବାରେ ସେମାନେ ବିଫଳ ହୋଇଛନ୍ତି। ଲୋକମାନେ ଘରେ ନାହିଁ, କଚା ଘରେ ରହୁଛନ୍ତି, ଖାଇବା ପାଉନାହାନ୍ତି, ସଂଘର୍ଷ କରୁଛନ୍ତି ଏବଂ ଖାଇବା ବିକଳରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତାହାର ବିକଳ ଚିତ୍ର ଓଡ଼ିଶାରେ ଦେଖିବା ପାଇଁ ମିଳିଛି। କଂଗ୍ରେସ ସରକାର ସମୟରେ ଆମେ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲୁ। ତାର ମୋଟୋ ଥିଲା ଯେ କେହି ବି ଭୋକିଲା ମରିବେନି କି ଭୋକ ଉପାସରେ ମରିବେ ନାହିଁ। କାହିଁକି ସେ ଯେଉଁ ବ୍ୟକ୍ତିମାନେ ଆମ୍ବ ଟାକୁଆ ଖାଉଛନ୍ତି, ସେମାନେ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କାହିଁକି ସରକାର କରିପାରିନାହାନ୍ତି? ତାର ଜବାବ ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଏବଂ ଆଜିର ସରକାର ମୋହନ ମାଝୀଙ୍କ ସରକାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦିଆଯାଉଛି, ଗହମ ଦିଆଯାଉଛି, ତ ସେ ବ୍ୟକ୍ତିବିଶେଷମାନଙ୍କର ପାଖରେ କାହିଁକି ପହଞ୍ଚୁନାହିଁ? ଆମ୍ବ ଟାକୁଆ ଖାଇବା ଏବଂ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରିବା ରାଜ୍ୟ ରାଜନୀତିର, ରାଜ୍ୟର ବିକଳ ପରିସ୍ଥିତିର ଏବଂ ଶାସନ ବ୍ୟବସ୍ଥାର, ପ୍ରଶାସନ ବ୍ୟବସ୍ଥାର ବିକଳ ଚିତ୍ର ପର୍ଦ୍ଦାଫାଶ କରୁଛି। ତାର ବିକାଶର ଚିତ୍ର ଆପଣ ଦେଖିବେ, ଇଏ ବିକାଶର ଚିତ୍ର ନୁହେଁ, ଇଏ ହେଉଛି ବିକାଶର ନଗ୍ନ ଚିତ୍ର। ଆପଣ ଯାଇ ଦେଖନ୍ତୁ, ଯଦି ଆମେ ଏକବିଂଶ ଶତାବ୍ଦୀରେ 2024 ମସିହାରେ ପହଞ୍ଚିଛେ, ଆଜି ମଧ୍ୟ ଲୋକମାନେ ଖାଇବା ପାଇପାରୁନାହାନ୍ତି, ଆଜି ମଧ୍ୟ ପାନୀୟ ଜଳ ପାଇପାରୁନାହାନ୍ତି। ବସୁଧା ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସମସ୍ତ ଯୋଜନା ଯଦି ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, ତାହେଲେ ଏ ଯୋଜନା କାହା ପାଇଁ ହେଇଛି? ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ହେଉଛି, ସମସ୍ତେ ଏଥିରେ ସାମିଲ ହେବେ। ଗୋଟିଏ ଭୋଟ ମାନେ ଗୋଟିଏ ଅଧିକାର। ସେ ଗରିବ ହଉ, ଧନୀ ହଉ, ହିନ୍ଦୁ ହଉ, ମୁସଲମାନ ହଉ କି ଶିଖ ହଉ କି ଜୈନ ହଉ, ସମସ୍ତଙ୍କର ଗୋଟିଏ ଭୋଟର ଅଧିକାର ଗୋଟିଏ, କେହି ଦୁଇଟି ଭୋଟର ଅଧିକାର ନାହିଁ। ତେଣୁ ସେମାନଙ୍କ ତାଙ୍କର ଅଧିକାର ଯୋଉ ଜିନିଷ ଦେବା କଥା, ମୌଳିକ ସମସ୍ୟାଟି କ'ଣ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ପାନୀୟ ଜଳ। ଆକୁ ଯଦି ଗୋଟେ ସରକାର ଯୋଗେଇ ଦଉନାହିଁ, ଆକୁ ଯଦି ଯୋଗେଇବାର ସରକାର ବିଫଳ ହୋଇଛନ୍ତି, ତାହେଲେ ଏହା ହେଉଛି ସରକାରଙ୍କର ଦୋଷ ତ୍ରୁଟି। ସେ ମୋହନ ମାଝୀଙ୍କ ସରକାର ହଉ, ସେ ନବୀନ ପଟ୍ଟନାୟକଙ୍କ ସରକାର ହଉ କି ସେ ନରେନ୍ଦ୍ର ମୋଦିଙ୍କର ସରକାର ହଉ। ଯଦି ଦେଶରେ 16 ଲକ୍ଷ କୋଟି ଟଙ୍କା ଦେଶର ବଡ଼ ବଡ଼ ଶିଳ୍ପପତିଙ୍କର ଋଣ ଛାଡ଼ ହେଇପାରୁଛି, ତାହେଲେ ଏ ଦେଶର ଗରିବଙ୍କର କାହିଁ ଋଣ ଛାଡ଼ ହେଇପାରୁନାହିଁ? ତାର ଜବାବ କିଏ ଦବ? ଏବଂ ଯେଉଁମାନେ ଦେଶକୁ ଶାସନ କରୁଛନ୍ତି, ସେମାନେ ଯଦି କର୍ପୋରେଟଙ୍କ ଦ୍ୱାରା ଆବଦ୍ଧ ହେଇକି ରହିବେ, ଦେଶର ଜନତା ଯିଏ 80% ଲୋକ ଯେଉଁମାନେ କୃଷି ଉପରେ, ଛୋଟ ଛୋଟ ଶିଳ୍ପ ଉପରେ, ଏମ୍ଏସ୍ଏମ୍ଇ ସେକ୍ଟରରେ ନିର୍ଭରଶୀଳ, ଅନଅର୍ଗାନାଇଜ ସେକ୍ଟର ଉପରେ ନିର୍ଭରଶୀଳ, ସେମାନଙ୍କ ପାଇଁ କାମ ନ କରି 10, 20ଟି, 50ଟି ଉଦ୍ୟୋଗପତିଙ୍କ ପାଇଁ କାମ କରିବେ, ତାହେଲେ ଦେଶର ପ୍ରଗତି ହେଇପାରିବ ନାହିଁ, ଏ ଦେଶର ଗରିବ ଲୋକଙ୍କର, ଜନସାଧାରଣଙ୍କର ବିକାଶ ହେଇପାରିବ ନାହିଁ। ଦେଶର ବିକାଶ ସେତେବେଳେ ହବ ଯେତେବେଳେ ସମାଜର ତଳ ସ୍ତରରେ ଥିବା ବ୍ୟକ୍ତିଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ସେତେବେଳେ ଦେଶର, ଏ ରାଜ୍ୟର ବିକାଶ ହେବ। ତେଣୁ ରାଜ୍ୟର ଓ ଦେଶର ବିକାଶ କରିବାରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଦୁଇଟି ଭୋଟ ପଦ୍ମକୁ ଦୁଇ ଗୁଣା ବିକାଶ କରିବେ ବୋଲି କହିକିରି ଆସିକିରି ବିକାଶ ଆଜ୍ଞା କାହାର ରହିନାହିଁ। ବିକାଶ ମୋହନ ମାଝୀଙ୍କର ରହିଛି, ବିକାଶ ଭାରତୀୟ ଜନତା ପାର୍ଟି ରହିଛି ଏବଂ ବିକାଶ ଭାରତୀୟ ଜନତା ପାର୍ଟି ଦ୍ୱାରା ଅନୁବନ୍ଧିତ ସଂଗଠନମାନଙ୍କ ରହିଛି ଏବଂ ସେମାନଙ୍କ ସହିତ ଆସୋସିଏଟ୍ ଥିବା କର୍ପୋରେଟ୍ ମିତ୍ର ଏବଂ ଶିଳ୍ପପତିମାନଙ୍କ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।